ନୂଆଖାଇ ଓଡ଼ିଶାର ପଶ୍ଚିମାଞ୍ଚଳ ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହି ପର୍ବ ଏବେ ସାରା ରାଜ୍ୟରେ ଗଣପର୍ବ ରୂପେ ପାଳନ ହୋଇଆସୁଛି। ଚାରିଆଡ଼େ ନୂଆଖାଇ ଜୁହାର ଓ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। କୋଭିଡ କଟକଣା ଭିତରେ ମଧ୍ୟ ରାଜ୍ୟବାସୀ ଏହି ପର୍ବକୁ ବଡ଼ ଆଡମ୍ବର ସହ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ରାଇଘରଠାରେ ମଧ୍ୟ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ସ୍ଥାନୀୟ ଗୌଠିଆ ମାନେ ମୁଖିଆ କମଳ ସିଂ ରାଜପୁତଙ୍କ ନେତୃତ୍ୱରେ ସାତପାଲି ଗ୍ରାମର ଅଞ୍ଚଳବାସୀ ଏକାଠି ହୋଇ ଏହି ପର୍ବ ପାଳନ କରିଛନ୍ତି। ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ଚୁଡ଼ା, ଭାତ, କ୍ଷୀର, ମଣ୍ଡାପିଠା ସହିତ ଚାଷର ପ୍ରଥମ ଜାତୀୟ ଦ୍ରବ୍ୟ ଆଣି ମା କଳସୀ ଠାକୁରାଣୀଙ୍କ ନିକଟରେ ସମର୍ପଣ କରି ସମସ୍ତେ ଏକାଠି ବସି ନୂଆ ଖାଇଥିଲେ। ଏହି ନୂଆଖାଇ ଜୁହାର ଓ ଭେଟଘାଟରେ ଆଦିବାସୀ ପାରମ୍ପରିକ ପ୍ରଥା ସହିତ ସେମାନଙ୍କ ପୂର୍ବ ପ୍ରଚଳିତ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନୂଆଖାଇ ଜୁହାର ଓ ଭେଟଘାଟରେ ରାଇଘର ସ୍ଥିତ ଭିତରଗୋଡ଼ା ଯୁବକ ସଂଘ ସହଯୋଗର ହାତ ବଢ଼ାଇଥିଲା।
ନୂଆଖାଇ ବିଗତ 2 ବର୍ଷ ଆଗରୁ ଭଲ ହେଉଥିଲା। ଏବେ 2 ବର୍ଷ ହେଲା ଏଇ କରୋନା କାରଣରୁ ଟିକେ ଢିଲା ପଡ଼ିଯାଇଥିଲା, ପୁରା ଫିକା ହେଇଯାଇଥିଲା।
ଆମର ତ ଅଲଗା କିଛି ପର୍ବ ନାହିଁ, ସେଇଟା ସବୁ ଛୋଟିଆ ଛୋଟିଆ। ଏଇ ପର୍ବଟା ହେଲା ମେନ୍ ପର୍ବ। ସେଥିପାଇଁ ଆମର ଏଇ ପର୍ବଟା ମେନ୍ ଭାବରେ ଆମେ ପାଳିତ କରୁ।
ଦେଖନ୍ତୁ, ନୂଆଖାଇଟା ପିଢ଼ି ପିଢ଼ି ମାନେ ହଜାର ବର୍ଷ ତଳରୁ ଆରମ୍ଭ ହେଇଯାଇଛି। ଆଉ ଏଇଟା ସେଇ ଭିତରେ ରାଇଘର ବ୍ଲକର ସାତପାଲିଟା ହେଉଛି ଗୋଟେ ନିଆରା। ଏଇଟା ସାତଟା ପାଲି ମାନେ ଅର୍ଥାତ୍ ସାତ ଗାଁର ଗୋଟେ ମୁଖ୍ୟ ହେଉଛି ରାଇଘର। ସେଇ ଭିତରେ ଆମର ନୂଆଖାଇଟା ହୁଏ। ନୂଆଖାଇଟା ଏମିତି ଗୋଟେ ପର୍ବ ଯେଉଁଟାକି ଆଦିବାସୀମାନଙ୍କର ପରମ୍ପରା ଚାଲି ଆସିଛି ଏବଂ ଏହି ପରମ୍ପରାରେ ସେମାନେ ପରସ୍ପର ବନ୍ଧୁ ବାନ୍ଧବ ଏବଂ ପରିବାର ବର୍ଗକୁ ନେଇକି ନୂଆ ଖାଇଥାନ୍ତି।
ଆଜି ଯେଉଁ ରାଇଘର କଲସି ଗୁଡ଼ିଟାରେ ଆୟୋଜିତ ହେଇଛି, ଏ କଲସି ଯେଉଁ ନୂଆଖାଇ ଭେଟଘାଟଟା, ଏ ପୁରାଣା ପରମ୍ପରା। କିଛି ଦିନ ହେଲା ମଝିରେ ଟିକେ ଏଇ କୋଭିଡ଼ କାରଣ 2 ବର୍ଷ ହେଲା ଟିକେ ଇଏ ଥିଲା। ପୂର୍ବ ଯେଉଁମାନେ ଆମକୁ ଦେଖେଇଥିଲେ ସେଇ ରାସ୍ତା, ସେଇ ପରମ୍ପରାଟାକୁ ବଜାଇ ରଖିବା ପାଇଁ ପୁଣି ରାଇଘର ଗଉଣ୍ଟିଆଙ୍କ ମାଧ୍ୟମରେ ଏ ନୂଆଖାଇ ଭେଟଘାଟର ଆଜି ଆୟୋଜନ କରାଯାଇଅଛି।
ଆବାହନ କାଳରୁ ଏହି ଅଞ୍ଚଳରେ ଆଦିବାସୀ ପରମ୍ପରା ନେଇ ଚାଲି ଆସୁଛୁ। ଏହିପରି ଭାବରେ ଆମର ପ୍ରତ୍ୟେକ ବର୍ଷ ପୂର୍ବ କାଳରୁ ଚାଲି ଆସିଛି କି ଭାଦ୍ରବ ମାସରେ ଆମେ ନବମୀ ତିଥିରେ ଆମେ ସମଗ୍ର ଏରିଆବାସୀ ନୂଆଖାଇ ପାଳନ କରୁଥାଉ। ନୂଆ ଖାଇଲା ପରେ ଆମେ ସମସ୍ତେ ଅଞ୍ଚଳବାସୀ ମିଶିକିରି ଜୁହାର ଭେଟ ସମସ୍ତେ ବର୍ଷକର ଏଇଟା ବଡ଼ ପର୍ବ ଆମର ଏଇ ଅଞ୍ଚଳର।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଙ୍କ ରିପୋର୍ଟ, କାମୟାବ ଟିଭି।